ଗୁରୁବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରସ୍ଥିତ ମିନି ଷ୍ଟାଡିୟମଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥି ତଥା ସୁଶାସନ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆଦର୍ଶ ବିଦ୍ୟାଳୟ ଓ ଟ୍ରମା ସେଣ୍ଟର ଉଦ୍ଘାଟନ କରିବା ସହିତ 255 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରବି ନାରାୟଣ ନାୟକ ଓ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଏସ୍ପି ମୁକେଶ କୁମାର ଭାମୁ, ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ନାକଟିଦେଉଳ ବ୍ଲକ ଅଧ୍ୟକ୍ଷ ସ୍ୱରୂପରାଣୀ ସାହୁ, ବିଜେପି ନେତା ଦେବେନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ରେଢ଼ାଖୋଲ ସବ୍ ଡିଭିଜନରେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର 101ତମ ଜନ୍ମ ଜୟନ୍ତୀ ଅବସରରେ, ସୁଶାସନ ଦିବସ ଅବସରରେ ଗୋଟିଏ କଲ୍ୟାଣକାରୀ ମେଳା ଆୟୋଜନ କରାଯାଇଥିଲା। ଏ ଅଞ୍ଚଳରେ ପାଖାପାଖି 245.57 କୋଟି ଟଙ୍କାର 40ଟି କଲ୍ୟାଣକାରୀ ପ୍ରକଳ୍ପକୁ 500ରୁ ଅଧିକା ବ୍ୟକ୍ତିଗତ ଲାଭାର୍ଥୀମାନଙ୍କୁ ଆଜି ଡବଲ ଇଞ୍ଜିନ୍ ସରକାର ଲାଭ ପହଞ୍ଚାଯାଇଥିଲା। ଆମର ପ୍ରତିବଦ୍ଧତା ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶକୁ ଗାଁ ଗଣ୍ଡାକୁ ପହଞ୍ଚାଇବା ପାଇଁ। ଏଇଠି ଏ ବର୍ଷ ଯୋଜନା କରାଯାଇଛି, ଗୋଟିଏ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ହେବ। ଏଇଠି ଆଜି ଆଦର୍ଶ ବିଦ୍ୟାଳୟର ଭବନ ଲୋକାର୍ପଣ ହେବ। ଏଇଠି ମେଡ଼ିକାଲର ନୂଆ ଭବନର ଆଜି ଶିଳାନ୍ୟାସ ହେଲା। ବିଭିନ୍ନ ବିକାଶ କାମକୁ ଏ ଅଞ୍ଚଳରେ ପ୍ରଗତିକୁ ଆଗକୁ ନେବା ପାଇଁ ପାଥେୟ କରାଯିବ। ମୁଁ ଆଜି ରେଢ଼ାଖୋଲ ଭଳିଆ ପବିତ୍ର ମାଟିରେ ଆସିକି ଏ ବିକାଶ କାମରେ ସାମିଲ ହେଇଥିବାରୁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।